ଇଟା ହଉଛେ ପୋଲିସ ଷ୍ଟେସନ। ଆର୍ ଆପଣ ପୋଲିସ ଷ୍ଟେସନରେ ତ ବହୁତ ପ୍ରକାର କେସ୍ ଦେଖିଥିବେ, ହେଲେ ଆଜି ଆମେ ଏନ୍ତା ଗୋଟେ କେସ୍ ଦେଖାମା ଯେନ୍ଟା କେବେ ଦେଖି ନେଇଥିବେ କି ଶୁନି ବି ନେଇଥିବେ। ଚାଲ ନାଗିନୀ।
ଜାନି ନା।
ମତେ ଚେରେ ମରା କେସ୍ରେ ପୁଲିସ ଖୋଜୁଛେ।
ହେଲେ ତମେ ତ ଚେରେ ମାରି ନିଥିବ।
ତମେ ସିନା କହୁଛ ମୁଇଁ ଚେରେ ନି ମାରି ବୋଲି, ହେଲେ କାନୁନ ଖେ ପ୍ରମାଣ ଦରକାର। ଆମର୍ ଆମ୍ ଗଛର ଚେରେ କେନ୍ତା କର ମରବା ଯେ ହେଟା ମୁଇଁ ଜାନିଛେଁ କେଁ? ପୁଲିସ ବାଲେ ବୋଲଛନ୍ ତୁଇ ମାରିଛୁ।
ଇ ଚେରେ ମରା କେସ୍ ଶୁନଲା କେ ଆମର୍ ଘରେ ବିହା ଭାଙ୍ଗି ଦଉଁ ବୋଲୁଛନ୍। ହେଲେ ମୁଇଁ ଜାନିଛେଁ ତମେ ଚେରେ ନି ମାରି।
You are under arrest.
ଦୋଷ ନେ ବିନା କାରଣରେ ତମେ ପୁଲିସ ବାଲା ଅଜୟ କେ କାଏଁ ଆରେଷ୍ଟ କରିଛ?
ବିନା କାରଣରେ ପୁଲିସ କେବେ ଆରେଷ୍ଟ ନାଇଁ କରେ। ଦେଖବୁ ଚାଲ।
आइए।
ଇଟା ସବୁ ତାର ଚେରେ ମରା ଫାଇଲ। ପଡ଼କା 10 ପଟ, ମଇନା 4 ପଟ, କଉ 5 ପଟ, ବକ୍ 5 ପଟ, ଇ ସବୁ ଚେରେ ମାରିଛେ ସେ।
ନାଇଁ, ଅଜୟ ଚେରେ ମାରୁ ପିଲା ନି ସେ। ସେ ନିର୍ଦ୍ଦୋଷ ବୋଲି ସିଓର ପ୍ରମାଣ କରବେ, ଦେଖୁଥିବ।
ଏ ମିଷ୍ଟର ଚେରେ ମାରୁ, କୋର୍ଟରେ ତୋର କେସ୍ କାଲ ଫାଇନାଲ ହେବା, ତାରପରେ ତୁଇ ଜେଲ ଯିବୁ ରେ ବାବୁ। କେତେ ପଟ ଚେରେ ମାରିଥିଲୁ ତୁଇ ଜାନିଛୁ? ପୁରା 27 ପଟ। ତତେ ବଞ୍ଚାବାର ଲୋକ ଆର୍ କିହେ ନିନ। ମାମୁଁ ଘରେ ଚକି ପିସୁଥିବୁ ରେ ବାବୁ। ମିଷ୍ଟର ଅଜୟଙ୍କର ଆଡଭୋକେଟ, ତୁମର ପାଖେ କାଣା ପ୍ରମାଣ ଅଛି କେଁ? ୟେସ୍ your honour, ମୋର ପାଖେ ପ୍ରମାଣ ଅଛି। ଇଟା ରହେଲା ସେ ପ୍ରମାଣ। ଇଟାକେ ଆପଣ ଦେଖିକରି କହୁନ୍ କିଏ ଦୋଷୀ, କିଏ ନିର୍ଦ୍ଦୋଷୀ। ସବୁ ପ୍ରମାଣକୁ ଆଖି ଆଗରେ ରଖି କୋର୍ଟ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ମିଷ୍ଟର ଅଜୟ ନିର୍ଦ୍ଦୋଷ, କାରଣ ତାକର ଆମ୍ ଗଛରେ ଯେନ୍ ଚେରେ ମରିଥିଲା ସେଟା ସବୁ କରୋନାରେ ମରିଥିଲା, ଆରୁ ତାକର କିଛି ଦୋଷ ନାଇଁ ନ ସେଠି।